ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋ ସହିତ ଆଜି ଆପଣମାନଙ୍କୁ ଯୋଗାସନ ଏବଂ ପ୍ରାଣାୟାମ ପ୍ରଦର୍ଶନ କରିବା ପାଇଁ ଭଉଣୀ ପ୍ରଜ୍ଞା ଉପସ୍ଥିତ ଅଛନ୍ତି। ଆମେ ଗତ ଅଧ୍ୟାୟରୁ ଆରମ୍ଭ କରିଥିଲେ ଯେ ମ୍ୟାଲେରିଆ ପାଇଁ କ'ଣ କ'ଣ ଆସନ ଆଉ ତାପରେ କ'ଣ ପ୍ରାଣାୟାମ କରିବା ସେ ବିଷୟରେ ଆଲୋଚନା କରୁଛେ। କାରଣ ମ୍ୟାଲେରିଆ ଏମିତି ଗୋଟିଏ ରୋଗ ଯାହାକି ଆମକୁ ପ୍ରବଳ ଥଣ୍ଡା ହେବା ସହିତ ଆମର ଦେହ କମ୍ପିଥାଏ, ଦେହ ଦୁର୍ବଳ ଲାଗିଥାଏ, ପ୍ରବଳ ଜ୍ୱର ହେବା ସହିତ ଦେହର ଶକ୍ତି କମିଯାଇଥାଏ ଆଉ ମଝିରେ ମଝିରେ ବାନ୍ତି ଆସିଥାଏ ମଧ୍ୟ, ଏବଂ ଜ୍ୱର ହେବା ପରେ ରୋଗୀ ଦେହରୁ ମଧ୍ୟ ପ୍ରବଳ ଝାଳ ବାହାରିଥାଏ। ତ ଯେତେବେଳେ ଏଇସବୁ ସିଷ୍ଟମଟା ହୁଏ ସେତେବେଳେ ରୋଗୀ ବହୁତ ଦୁର୍ବଳ ହୋଇପଡ଼େ, ଆଉ ଦୁର୍ବଳ ସମୟରେ ତ ରୋଗୀ କିଛି ଆସନ ପ୍ରାଣାୟାମ କରିବା ବହୁତ କଷ୍ଟ ହୋଇଯାଏ। ତେଣୁ ସେହି ସମୟରେ ଡାକ୍ତରମାନେ ମଧ୍ୟ କୁହନ୍ତି ଯେ ତୁମେ ପୂର୍ଣ୍ଣ ବିଶ୍ରାମ ନିଅ, ଶୋଇ ରୁହ। ତାହେଲେ କେମିତି ଶୋଇବେ ସେ ରୋଗୀ? ଆମେ ଏବେ କରିବା ଗୋଟିଏ ଆସନ ଦେଖେଇବା, ସେଠି ହେଉଛି ଶବାସନ, ବିଶ୍ରାମ ଆସନ। କାରଣ ଆସନ ତ କରିପାରିବେନି, ଅନ୍ୟ ଯୋଗାସନ ତ କରିପାରିବେନି ନା, ତାଙ୍କ ଦେହ ୱିକ୍ ଲାଗୁଥିବ, ମୁଣ୍ଡ ବୁଲେଇଲା ଭଳିଆ ଲାଗୁଥିବ। ତେଣୁ ଏସବୁ ସମୟରେ, ଦୁର୍ବଳ ସମୟରେ ଆପଣ କେବଳ ଶବାସନରେ ହିଁ ବିଶ୍ରାମ କରିବା ଦରକାର। କାରଣ ଶବାସନ ଆପଣଙ୍କୁ ସଫିସିଏଣ୍ଟ ଶକ୍ତି ଯୋଗାଇବ, ଆମର ହୃତ୍ପିଣ୍ଡକୁ, ଆମର ଫୁସଫୁସକୁ ଏବଂ ସାରା ଶରୀରକୁ ଶକ୍ତି ଯୋଗାଇ ପାରିବ ଶବାସନ। ଇଣ୍ଟରନାଲ ଶକ୍ତି ଆମେ ଯେଉଁଟା ଇଣ୍ଟରନାଲ ପାୱାର ଆମେ ଯେଉଁଟା କହୁଛେ ଅନ୍ତର୍ନିହିତ ଶକ୍ତି, ସେଇଟା ଆମେ ପାଇପାରିବା। ତେଣୁ ସେଥିପାଇଁ ମୁଁ ଭଉଣୀ ପ୍ରଜ୍ଞାକୁ କହୁଛି, ସେ ଆପଣ ଏବେ ଶବାସନ ଦେଖେଇବେ। ଆସନ ଉପରେ ଶୋଇଯାଆନ୍ତୁ, ପିଠି ଉପରେ ଶବ ଯେମିତି ଶୋଇ ରହେ ସେଇଭଳି। କିନ୍ତୁ ଶବାସନ ଶୋଇଲା ବେଳେ ଚେତନ ଅବସ୍ଥାରେ ଶୋଉଛେ, ଆମର ଚେତନା ରହୁଛି ଏବଂ ଅନ୍ତର୍ନିହିତ ଶକ୍ତି ଆମର ସେତେବେଳେ ଜାଗ୍ରତ ହେବ ଏବଂ ଆମେ ମନକୁ ଅନ୍ତର୍ମୁଖୀ କରିବା। ମନେ ମନ ଆମେ କ'ଣ କରିବା, ନିଜର ମନେ ମନ ଆମେ ପୁରା ପାଦରୁ ମୁଣ୍ଡ ଯାଏ ଆଉ ମୁଣ୍ଡରୁ ପାଦ ଯାଏ ଆମେ ଦେଖିବା ନିଜକୁ ନିଜେ ଆଖି ବନ୍ଦ କରିକି, ଆମର ଅନ୍ତର୍ନିହିତ ଶକ୍ତି ଦ୍ୱାରା ଆଖି ବନ୍ଦ କରିକି ଆମେ ମନକୁ ଅନ୍ତର୍ମୁଖୀ କରିବା ଏବଂ ଅନ୍ତର୍ମୁଖୀ ମନ ଦ୍ୱାରା ଆମେ ଦେଖିବା। ତେଣୁ ଦେଖନ୍ତୁ, ସେ ବର୍ତ୍ତମାନ ଶୋଇଯାଇଛନ୍ତି। ଶବାସନ ସ୍ଥିତି ହେଲା ଯେ ଆପଣ ଦୁଇ ପାଦକୁ ଦୁଇ ପଟକୁ ଶୁଆଇକି ରଖିବେ ଏବଂ ଗ୍ୟାପ୍ ଦେବେ, ଫୁଟେ ଦେଢ଼ ଫୁଟ ଗ୍ୟାପ୍ ରଖିବେ ଦୁଇ ପାଦର। ଆପଣଙ୍କର ପାଦ ପୁରା ଶୋଇ ରହିବ ଏବଂ ଦେହ ପୁରା ସ୍ଥିର। ଯଦି ଆପଣଙ୍କର ଦେହରେ କୌଣସି ଅଂଶରେ ଆପଣଙ୍କୁ କଷ୍ଟ ଲାଗୁଛି, କାରଣ ଜ୍ୱର ବେଳେ ବେଳେବେଳେ କଷ୍ଟ ଲାଗୁଥାଏ, ଗୋଡ଼ଟା କି ହାତଟା କଷ୍ଟ ଲାଗୁଛି, ଟିକେ ତାକୁ ହଲେଇ ଦେବେ, ଟିକେ ହଲାହଲି କରି ଆଉ ସ୍ଥିର କରିଦେବେ। ପୁଣି ହାତ ପାପୁଲି ଦେଖୁଛନ୍ତି କେମିତି ପୁରା ରହିଛି, ଆଙ୍ଗୁଠି ଗୁଡ଼ିକ ଢିଲା ରହିଛି, କିନ୍ତୁ ପାପୁଲିଟା ଆକାଶ ଆଡ଼କୁ ରହିଛି ଏବଂ ମୁହଁ ବି ଆକାଶ ଆଡ଼କୁ ରହିଛି। ସାରା ଦେହ ଢିଲା, ଟାଇଟନେସ୍ ରଖିବେନି, ପୁରା ଢିଲା ଶୋଇବେ। ଏବଂ ଶୋଇଲା ପରେ ଆପଣ ମନକୁ ଅନ୍ତର୍ମୁଖୀ କରିକି ନିଜର ମନ ଦ୍ୱାରା ଆପଣ ପ୍ରଥମେ ଡାହାଣ ଗୋଡ଼ଟିକୁ ଦେଖିବେ। ପ୍ରଥମେ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଦେଖିବେ, ତା ପାଖ ଆଙ୍ଗୁଠି, ତା ପାଖ ଆଙ୍ଗୁଠି, ତା ପାଖ ଆଙ୍ଗୁଠି ଏବଂ ଛୋଟ ଆଙ୍ଗୁଠି। ତାପରେ ଧୀରେ ଧୀରେ ପାଦକୁ ଦେଖିବେ, ତଳ ପାଦ ଗୋଇଠି ଯାଏ, ପୁଣି ଉପର ପାଦ ପୁରା ବଳା ଗଣ୍ଠି ଯାଏ ଦେଖିବେ। ତାପରେ ଆପଣ ଗୋଇଠିକୁ ଭଲକି ଦେଖିବେ, ଆଖି ବନ୍ଦ କରିକି ନିଜେ ନିଜେ ମନେ ମନେ ଦେଖୁଛନ୍ତି। ତାପରେ ବଳାଗଣ୍ଠି ପରେ ତଳ ଗୋଡ଼, ଯେଉଁ ନଳି ଗୋଡ଼ ଆମେ କହୁଛେ, ପେଣ୍ଡା ଯେଉଁଟା ଆମର ଅଛି, ଆଣ୍ଠୁକୁ ବି ଦେଖିବେ ଡାହାଣ ଗୋଡ଼ର, ଆମେ ଡାହାଣ ଗୋଡ଼ ଆଡ଼ୁ ଦେଖୁଛେ। ତାପରେ ଜଙ୍ଘକୁ ଭଲ ଭାବେ ଦେଖିବେ ଏବଂ ଆପଣଙ୍କର ଜଙ୍ଘ ମୂଳ ଯେଉଁ ଜଏଣ୍ଟ ଅଛି ଆଖି ବନ୍ଦ କରି ଦେଖୁଛନ୍ତି। ତାପରେ ଆପଣଙ୍କର ତଳ ପେଟକୁ ଦେଖିବେ, ନିଷ୍କାସନଙ୍କ ସହିତ ତଳ ପେଟକୁ ଆପଣ ନିଜେ ଦେଖିବେ। ଆପଣ ନିଜକୁ ନିଜେ ଦେଖୁଛନ୍ତି। ଆମେ ସବୁବେଳେ ଆଖି ଖୋଲି ଅନ୍ୟ ଲୋକକୁ ଦେଖୁଛେ ନା, ନିଜକୁ ଦେଖିପାରୁନେ। କିନ୍ତୁ ଶବାସନ ବେଳେ ନିଜକୁ ନିଜେ ଦେଖିବେ, ନାଭିମଣ୍ଡଳକୁ ଦେଖିବେ। ନାଭିମଣ୍ଡଳ ଯେଉଁଠି ଆମର କିଡ଼ନୀ ରହୁଛି, ପାନକ୍ରିଆସ ରହୁଛି, ଲିଭର ରହୁଛି, ଷ୍ଟୋମାକ୍ ରହୁଛି, ଆମ ନାଭିମଣ୍ଡଳକୁ ଦେଖିବେ, ଆଖି ବନ୍ଦ କରି ନିଜେ ନିଜେ ଦେଖିବେ। ଧୀରେ ଧୀରେ ଉପରକୁ ଯିବେ, ଡାହାଣ ପାଖ ଛାତିକୁ ଦେଖିବେ, ସେଠି ଆମର ଲଙ୍ଗସ୍ ରହୁଛି। ଆମର ବାଁ ପଟେ ବି ଲଙ୍ଗସ୍ ରହୁଛି, କିନ୍ତୁ ଡାହାଣ ପଟେ ଆମର ମୁଖ୍ୟ ଲଙ୍ଗସ୍ ରହେ, ଫୁସଫୁସ ଯେଉଁଟା ଆମେ କହୁଛେ, ଉଭୟ ପଟେ ଥିଲେ ବି ଡାହାଣ ପଟା ମେନ୍ ରହେ। ତାପରେ ଆପଣଙ୍କର ଦେଖିବେ କାନ୍ଧ, ଡାହାଣ କାନ୍ଧକୁ, ଡାହାଣ କାନ୍ଧର ବାହୁକୁ ଦେଖିବେ, ଡାହାଣ ହାତର ବାହୁ, ହାତକୁ ଧୀରେ ଧୀରେ ତଳକୁ ଯାଆନ୍ତୁ, ଆପଣ କହୁଣିକି ଦେଖନ୍ତୁ, ଆଖି ବନ୍ଦ କରିକି ନିଜେ ନିଜେ ଦେଖୁଛନ୍ତି। ପୁଣି ପାପୁଲି ରିଷ୍ଟକୁ ଦେଖିବେ, ତଳ ହାତ, କହୁଣୀ, ବାହୁ, କାନ୍ଧ, ବେକକୁ ଦେଖିବେ, ଥୋଡ଼ିକି ଦେଖିବେ, ପାଟିକି ଦେଖିବେ। ପାଟି ଭିତରେ ଦାନ୍ତ ଗୁଡ଼ିକ ଅଛି, ଆମେ ଦାନ୍ତରେ ଚୋବେଇ ଚୋବେଇ ଖାଉଛେ, ସେଥିପାଇଁ ଦାନ୍ତ ଗୁଡ଼ିକ ଅଛି। ଜିଭକୁ ଦେଖିବେ, ଜିଭରେ ଦୁଇଟା କାମ ହେଉଛି, ଗୋଟେ କଥା କହୁଛେ ଆଉ ଗୋଟେ ଖାଦ୍ୟ ଖାଉଛେ। ତାକୁ ଟିକେ କଣ୍ଟ୍ରୋଲ କରିବା ଦରକାର। ମନେ ମନେ ଭାବିବେ ମୁଁ ଜିଭକୁ ମୋର କଣ୍ଟ୍ରୋଲ କରିବି, କାରଣ ଯେତେ କମ୍ ଟେଷ୍ଟ ଖାଦ୍ୟ ଖାଇବେ ସେତେ ଭଲ। ଆଉ ଜ୍ୱର ବେଳେ ତ ଆପଣଙ୍କ ଟେଷ୍ଟ ଖାଦ୍ୟ ବିଶେଷ ଖାଇ ହେବନି। ଏବଂ ତାପରେ ଆପଣଙ୍କର କଥାକୁ ମଧ୍ୟ ସେମିତି କଣ୍ଟ୍ରୋଲ କରିବେ ଜିଭ ଦ୍ୱାରା। ନାକକୁ ଦେଖନ୍ତୁ, ଦୁଇଟି ପୁଡ଼ା, ଚନ୍ଦ୍ରପୁଡ଼ା ଆଉ ସୂର୍ଯ୍ୟପୁଡ଼ା। ଆପଣ ଦେଖିବେ ଜ୍ୱର ବେଳେ ସବୁବେଳେ ଚନ୍ଦ୍ରପୁଡ଼ାରେ ବେଶୀ ଶ୍ୱାସ ଯାଉଥିବ, ବାଁ ପଟ ପୁଡ଼ାରେ। ସେଥିପାଇଁ ଜ୍ୱର ବେଳେ ଡାକ୍ତର ବାଁ ହାତକୁ ଦେଖନ୍ତି, କାରଣ ଚନ୍ଦ୍ରନାଡ଼ି ବେଶୀ ଆକ୍ଟିଭ୍ ଥାଏ ସେତେବେଳେ। ତାପରେ ଆପଣଙ୍କର ଆଖିକୁ ଦେଖିବେ, ବାଁ ଡାହାଣ ପଟ ଆଖି, ଡାହାଣ ପଟ ପୁଡ଼ା, ନାକ ପୁଡ଼ା, ତାପରେ ଡାହାଣ ପଟ ଆଖି ଦେଖିବେ। ତାପରେ ଆପଣଙ୍କର ଡାହାଣ ଗାଲ, ଡାହାଣ କାନ, ଡାହାଣ ପାଖ କପାଳକୁ ଦେଖିବେ, ପୁରା ମୁଣ୍ଡକୁ ଦେଖିବେ, ଶିରକୁ। ତାପରେ ବାଁ ପଟ କପାଳ, ବାଁ ପଟ ଆଖି, ନାକ, ପୁଣି ପାଟି, ଥୋଡ଼ି, ବାଁ କାନ୍ଧ, ବାଁ ହାତର ବାହୁ, ତଳ ହାତ, ପାପୁଲି। ସେମିତି ଧୀରେ ଧୀରେ ପୁଣି ଉପରକୁ ଯିବେ, ଆଙ୍ଗୁଠିଠୁ ଉପରକୁ କାନ୍ଧ ଯାଏ, ପୁଣି କାନ୍ଧଠୁ ବାଁ ପଟ ଛାତିକି ଦେଖିବେ, ଛାତି ଭିତରେ ହୃତ୍ପିଣ୍ଡର ସ୍ପନ୍ଦନକୁ ଆପଣ ଅନୁଭବ କରିବେ, କିନ୍ତୁ ଧକ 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 ହେଉଛି। ତାପରେ ଆପଣଙ୍କର ପେଟକୁ ଦେଖିବେ, ନାଭିମଣ୍ଡଳକୁ ଦେଖିବେ, ସେମିତି ବାଁ ପଟ ଜଙ୍ଘ, ବାଁ ପଟ ଗୋଡ଼ର ଆଣ୍ଠୁ, ତଳ ଗୋଡ଼, ଗୋଇଠି ଆଉ ପାଦ, ଆକୁ ପୁରା ଦେଖିବେ। ଆପଣ ଶୋଇକି ଯେତେ ଅଧିକ ସମୟ ନିଜକୁ ଦେଖିବେ, ନିଜକୁ ନିଜେ ଦେଖିବେ, ଆପଣ ଦେଖିବେ ଆପଣ ବହୁତ ରିଲାକ୍ସ ଲାଗିବ, ଏତେ ରିଲାକ୍ସ ହେବ can imagine. ଆଉ ଯେଉଁମାନଙ୍କର ହାଇ ବିପି ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ତ ଶବାସନ କଲେ ବହୁତ ଲାଭ ମିଳିବ। ଆଉ ଶରୀରରେ ବହୁତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଶବାସନ କଲେ। ଆପଣ କରିକି ଦେଖନ୍ତୁ ନା, ଆଉ ବିଶ୍ରାମ ମିଳିବ। ଆପଣ ତ ରାତିରେ ନିଦ ହେଉନି, ଜ୍ୱର ହେଲେ ତ ରାତିରେ ନିଦ ହୁଏନି ନା, ବାଉଳି ଚାଉଳି ଲୋକ ହୁଅନ୍ତି, ତ ରାତିରେ ନିଦ ହେଲାନି। କିନ୍ତୁ ଯଦି ଆପଣ 15 ମିନିଟ୍ରୁ ଅଧଘଣ୍ଟା ଖଣ୍ଡେ ଶବାସନ କରିଦେବେ, ଆପଣ ଗୋଟେ ରାତିର 2-3 ଘଣ୍ଟା ଶୋଇବାର ନିଦରେ ଯେତିକି ଶରୀର ବିଶ୍ରାମ ପାଇଥାନ୍ତା ସେତିକି ପାଇଯିବେ। ତେଣୁ ଆପଣମାନେ ଶବାସନକୁ ଅଭ୍ୟାସ କରନ୍ତୁ ଜ୍ୱର ସମୟରେ, ବିଶେଷ କରି ମ୍ୟାଲେରିଆ ଜ୍ୱର ହେଲେ ଆପଣ ତାକୁ ଅଭ୍ୟାସ କରିବେ, ଦେଖିବେ ଆପଣଙ୍କର ଶରୀର ବହୁତ ରିଲାକ୍ସ ଲାଗିବ, ଆପଣ ବହୁତ ଫ୍ରି ଲାଗିବ, ଆପଣଙ୍କର ଶରୀର ଯେଉଁ ମାନ୍ଦା ଅବସ୍ଥା ଦୂର ହୋଇଯିବ, ଟିକେ ଆପଣଙ୍କୁ ଏନର୍ଜେଟିକ୍ ଲାଗିବ ବଡ଼ିକୁ। ତେଣୁ ଆପଣ ଆକୁ ଅଭ୍ୟାସ କରନ୍ତୁ ଆଉ ସୁସ୍ଥ ରହିବେ ଦେଖିବେ। ଆମେ କିଛି ପ୍ରାଣାୟାମ ଯଦି କରିବା, ପ୍ରାଣ ମାନେ ଆମର ଜୀବନ ଶକ୍ତିକୁ ଆମେ ଯଦି ପ୍ରଭାବିତ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ, ଆକ୍ଟିଭ କରିବା ପାଇଁ କିଛି ପ୍ରାଣାୟାମ କରିବା। ଆପଣ ଜାଣିଛନ୍ତି ଗୋଟେ ପ୍ରାଣାୟାମ ନାଁ ହେଉଛି ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀ ପ୍ରାଣାୟାମ କଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଥାଏ। ଆପଣ ଯେତେ ଗୁଡ଼ିଏ ଭାଇରସ୍ ବାହାରୁ ଆସୁଛି ତାକୁ ପ୍ରୋଟେକ୍ଟ କରିବା ପାଇଁ ଉଜ୍ଜୟୀ ପ୍ରାଣାୟାମ ବହୁତ ଭଲ ପ୍ରାଣାୟାମ, ପ୍ରାଣକୁ ଜୟ କରେ, ତା ନାଁ ହେଉଛି ଉଜ୍ଜୟୀ ପ୍ରାଣାୟାମ ହେଇଛି। ତେଣୁ ଉଜ୍ଜୟୀ ପ୍ରାଣାୟାମ କରିବା ପାଇଁ ହେଲେ ଆମେ କେମିତି ପୋଜିସନରେ କରିବା ଯେଉଁଟାକି ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସାହାଯ୍ୟ କରେ। ଯେଉଁମାନେ ପ୍ରତ୍ୟେକ ଦିନ ଉଜ୍ଜୟୀ ପ୍ରାଣାୟାମ କରୁଥିବେ, ବାହାରୁ କିଛି ବି ଭାଇରସ୍, ଯେଉଁ ଫ୍ଲୁ ସବୁ ଆସୁଛି ନା, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ବାର୍ଡ଼ ଫ୍ଲୁ କୁହନ୍ତୁ, କରୋନା ମହାମାରୀ ଯେଉଁ ଆସୁଛି, ସେଇ ଫ୍ଲୁ ଯେଉଁ ଆସୁଛି ଆମର ଭାଇରସ୍, ବା ଆପଣଙ୍କର ଯେଉଁ ମଶା ଦ୍ୱାରା ଯେଉଁଗୁଡ଼ାକ ଆସୁଛି, ସେସବୁ ଯେତେ ପ୍ରକାର ବାହାରୁ ରୋଗ ଆସୁଛି ଦେହ ଭିତରକୁ, ତାକୁ ପ୍ରୋଟେକ୍ଟ କରେ ଉଜ୍ଜୟୀ ପ୍ରାଣାୟାମ। କରିବା ଉଜ୍ଜୟୀ ପ୍ରାଣାୟାମ ଭଉଣୀ ପ୍ରଜ୍ଞା ଆପଣଙ୍କୁ ପ୍ରଦର୍ଶନ କରିବେ। ଦୁଇ ଗୋଡ଼ ସିଧା କରନ୍ତୁ, ପଦ୍ମାସନ କରିବା ଦରକାର। ମନେ କରନ୍ତୁ ପ୍ରତି ପ୍ରାଣାୟାମ ପାଇଁ ପଦ୍ମାସନ ଦରକାର। ଆଉ ଏଇଟା ବାର ବାର ମୁଁ କହିଛି, ସବୁଥିରେ ସବୁବେଳେ କହିଛି ଯେ ଆପଣ ଯଦି ପଦ୍ମାସନ କରିପାରନ୍ତି, ସୁଖାସନ ବସ, ଚକମାଲି କରି ବସନ୍ତୁ, ଆରାମସେ ବସନ୍ତୁ। ଯେମିତି ଦେଖନ୍ତୁ ମୁଁ ବସି ଚକମାଲି କରି ବସିଛି, ବସିପାରିବେ, ଆରାମସେ ବସିପାରିବେ। କିମ୍ବା ଆପଣଙ୍କର ଚେୟାର ଉପରେ ବସିକି କରନ୍ତୁ, ଆପଣ ଖଟ ଉପରେ ଗୋଡ଼ ଲମ୍ବେଇକି ବସିକି କରିବେ, କାନ୍ଥକୁ ଆଉଜିକି ବସିକି କରିବେ, କିନ୍ତୁ କରିବା ଦରକାର। ତେବେ ଏବେ କରିବା ପଦ୍ମାସନ। ଡାହାଣ ଗୋଡ଼କୁ ଭାଙ୍ଗନ୍ତୁ, ଗୋଇଠିଟା ନାଭିର ବାଁ ପଟେ ରଖନ୍ତୁ ଏବଂ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିକି ଗୋଇଠି ନାଭିର ଡାହାଣ ପଟେ ରଖନ୍ତୁ। ଦୁଇଟାକ ଗୋଇଠି ନାଭିର ବାଁ ପଟେ ଡାହାଣ ପଟେ ରହିବ, କହୁ ଦୁଇଟାକ ଆଣ୍ଠୁ ଆସନ ସହିତ ଲାଗି ରହିବ, ଆଉ ଦୁଇ ହାତ ଜ୍ଞାନ ମୁଦ୍ରାରେ। କାରଣ କେତେ ଗୁଡ଼ିଏ ପ୍ରାଣାୟାମ ଅଛି ଆଣ୍ଠୁକୁ ଧରିବାକୁ ପଡ଼େ, ଯଦି କପାଳଭାତି, ଭସ୍ତ୍ରିକା, ଗୋଟେ ଶକ୍ତି ଲଗାଇବାକୁ ପଡ଼ୁଛି, ଆଣ୍ଠୁକୁ ଧରିବାକୁ ପଡ଼ିବ। କିନ୍ତୁ ଯେଉଁ ପ୍ରାଣାୟାମଟା ସହଜ ପ୍ରାଣାୟାମ, ସେଥିରେ ଆପଣଙ୍କ ହାତ ଜ୍ଞାନ ମୁଦ୍ରା ରହିବ। ଜ୍ଞାନ ମୁଦ୍ରା ତ ଆପଣମାନଙ୍କୁ କହିଛି, ବୃଦ୍ଧାଙ୍ଗୁଳି ତର୍ଜନୀ ଆଙ୍ଗୁଳି ଟିପ ଦୁଇଟା ଲାଗିବ, ତିନି ଆଙ୍ଗୁଳି ସିଧା ରହିବ, ହାତ ଆଣ୍ଠୁ ଉପରେ ରହିବ। ଆରାମସେ ବସିବେ, ମେରୁଦଣ୍ଡ ସିଧା ରଖିବେ, ମୁଣ୍ଡ ସିଧା ରଖିବେ। ଏଠି ଗୋଟେ ବଡ଼ ଜିନିଷ ଅଛି, ଆପଣ ଏଥିରେ ମୁଦ୍ରା ସହିତ କରିବାକୁ ପଡ଼ିବ। କ'ଣ ମୁଦ୍ରା ନା ଗୋଟେ ଖେଚରୀ ମୁଦ୍ରା ଆଗ କରିବେ। ଖେଚରୀ ମୁଦ୍ରା ପାଇଁ ଜିଭକୁ ଓଲଟେଇକି ଆପଣ ତାଳୁରେ ଲଗାନ୍ତୁ ଏବଂ ଭିତର ଆଡ଼କୁ ଟାଣନ୍ତୁ। ଜିଭଟା ଓଲଟେଇ ଦେବେ, ଓଲଟେଇ ଦେବେ, ତାଳୁ ଉପର ପଟେ ଲଗେଇଦେବେ ଏବଂ ତାକୁ ଭିତର ଆଡ଼କୁ ଟାଣିକି ରଖିବେ, ଜିଭଟାକୁ ଓଲଟେଇକି ରଖିବେ। ହେଲା ଖେଚରୀ ମୁଦ୍ରା।
ମୁନି ଋଷିମାନେ କରନ୍ତି, ବିଶେଷ ନାଗା ସନ୍ନ୍ୟାସୀମାନେ ଜିଭରେ ଗୋଟେ ସୂତା ବାନ୍ଧି ତାକୁ ଟାଣନ୍ତି, ନାଲି କପଡ଼ା ବାନ୍ଧିକି ତାକୁ ଟାଣନ୍ତି। ଯେତେ ଲମ୍ବା ଜିଭ ହେବ, ଯେତେ ନାକ ଆଗ ଜିଭଟା ନାକରେ ଲଗେଇବେ, ତାପରେ ତାଙ୍କର ଭ୍ରୁ ମଧ୍ୟରେ ବି ଜିଭ ସେମାନେ ଲଗେଇ ଦେଇପାରିବେ, କପାଳରେ ଲଗେଇ ଦେଇପାରିବେ। ଆଉ ଯେତେ ଜିଭ ଲମ୍ବା ହେବ ତାକୁ ଓଲଟେଇକି ନାସା ଗହ୍ୱର ଯାଇ ଟାଣି ନେଇପାରିବେ। ଏଇଟା ହେଉଛି ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରା ଆପଣ ଲଗେଇ ରଖିଲେ ଭୋକ ଶୋଷ ଜମା ହେବନି, ଏନର୍ଜି ମ୍ୟାକ୍ସିମମ୍ ଆସିବ। ଆମର ତାଳୁରୁ ଯେଉଁ ସହସ୍ରାର ଚକ୍ର ଅଛି ସେଠୁ ଗୋଟେ ଅମୃତ ଝରୁଛି, ଯେଉଁଟା ଆମର ଜିଭ ଦେଇକରି ଆମର କଣ୍ଠ ପାଖରେ ବିଶୁଦ୍ଧି ଚକ୍ର ପାଖରେ ସେଇଟା ଆମ ଶରୀର ଭିତରେ ପହଞ୍ଚି ଆମ ହାର୍ଟ ଆଉ ଲଙ୍ଗସରେ ପହଞ୍ଚିକି ଆମକୁ ମ୍ୟାକ୍ସିମମ୍ ଏନର୍ଜି ଦେବ, ଜୀବନ ଶକ୍ତି ଦେବ। କିନ୍ତୁ ଯଦି ଆମେ ଖେଚରୀ ମୁଦ୍ରା କରିବାନି, ସେଇଟା ଆମର ଭିତରେ ଭିତରେ ଯାଇ ଆମ ନାଭି ପାଖରେ ଯେଉଁ ଜଠରାଗ୍ନି ଏଠି ଭସ୍ମ ହେଇଯାଉଛି। ଏଇଟା ଅଛି ଆପଣଙ୍କର ଦେଖିବେ ଯୋଗଶାସ୍ତ୍ରରେ। ତେଣୁ ସେଥିପାଇଁ ଆମେ ଖେଚରୀ ମୁଦ୍ରା ଲଗେଇଲେ ଆମ ଦେହରେ ଯେଉଁ ଅମୃତ, ଆମ ଦେହରେ ଯେଉଁ ଅମୃତ ଅଛି ନା, ଆମେ ତାକୁ ହିଁ ନିଜ ଶରୀର ଭିତରକୁ ଡାଇଜେଷ୍ଟ କରାଇ ପାରିବା ଲଙ୍ଗସ ଆଉ ହାର୍ଟ ଦ୍ୱାରା। ତେଣୁ ଖେଚରୀ ମୁଦ୍ରା ଲଗେଇବେ, ତାପରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ, ପେଟକୁ ଖାଲି କରିଦିଅନ୍ତୁ, ପୁରା ବାହାର କରିଦେଇ ଖାଲି କରିଦିଅନ୍ତୁ, ପେଟ ଭିତରକୁ ନେଇଯାଆନ୍ତୁ, ଚାପିକି ରଖନ୍ତୁ, ଥୋଡ଼ିକି ଟିକେ ଦବାଇ ଦିଅନ୍ତୁ, ନିଷ୍କାସନକୁ ଭିତରେ ଯାବନ୍ତୁ। ତ୍ରିବନ୍ଧ ଲାଗିଗଲା ବର୍ତ୍ତମାନ, ତିନିଟା ବନ୍ଧ, ଗୋଟେ ଉଡ୍ଡିୟାନ ବନ୍ଧ ନାଭିକି ଦାବିକି ରଖିଲେ, ଜଳଧର ବନ୍ଧ ଥୋଡ଼ିକି ଦାବି ରଖିଲେ, ଭିତରେ ନିଷ୍କାସନ ଚାବି ରଖିଲେ। ବର୍ତ୍ତମାନ ଛାତିରୁ କଣ୍ଠ ଯାଏ ଆଉ କଣ୍ଠରୁ ଛାତି ଯାଏ ଶ୍ୱାସକୁ ଭରନ୍ତୁ ଆଉ ଛାଡ଼ନ୍ତୁ ଘୁଙ୍ଗୁଡ଼ି ସହିତ। ଘୁଙ୍ଗୁଡ଼ି ମାରିଲେ ଯେମିତି ସାଉଣ୍ଡ ହୁଏ ନା, ଠିକ୍ ସେମିତି ସାଉଣ୍ଡ କରନ୍ତୁ। ମଧୁର ଘୁଙ୍ଗୁଡ଼ି, ମଧୁର ଖରାଟେ ଯେଉଁ ଆମେ କହୁଛେ ମଧୁର ଘୁଙ୍ଗୁଡ଼ି, ହିନ୍ଦୀରେ ଖରାଟେ କହନ୍ତି ଘୁଙ୍ଗୁଡ଼ି, ଘୁଙ୍ଗୁଡ଼ି ମାରିଲା ଭଳିଆ ତାକୁ ସାଉଣ୍ଡ କରୁଛନ୍ତି। ସାଉଣ୍ଡ କରିକିରି ଆପଣ ଏଟାକୁ କରିବେ। ତେଣୁ ଏଇଭଳି ଘୁଙ୍ଗୁଡ଼ି ମାରିଲା ଭଳି ଆପଣ ଶବ୍ଦ କରିକି ଯଦି କରିବେ ତାହେଲେ ଆପଣ ଦେଖିବେ ଏଥିରେ ମଧ୍ୟ ଯେଉଁମାନେ ରାତିରେ ଘୁଙ୍ଗୁଡ଼ି ହେଉଛି ନା, ଯେଉଁମାନଙ୍କର ଜୋର ଘୁଙ୍ଗୁଡ଼ି ହେଉଛି ତାଙ୍କର ବି ହେବନି ଏଇ ୟା ଦ୍ୱାରା। ଏବଂ ଆମର ଶରୀରରେ ଯେଉଁ ଶକ୍ତି ସେଇଟା ବହୁତ ବୃଦ୍ଧିପ୍ରାପ୍ତ ହେବ, ବାହାରୁ ପ୍ରୋଟେକ୍ସନ୍ ଆମକୁ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯେଉଁ ଭାଇରସ୍ ଆସୁଛି, ବ୍ୟାକ୍ଟେରିଆ ଦେହକୁ ଆସୁଛି, ସେଇଟା ମଧ୍ୟ ଆମର ବିଶେଷ କ୍ଷତି କରିପାରିବନି ଶରୀରର। ତେଣୁ ଆପଣମାନେ ଉଜ୍ଜୟୀ ପ୍ରାଣାୟାମ ଅତି କମରେ କିଛି ସମୟ ଅଭ୍ୟାସ କରିବେ। ଖେଚରୀ ମୁଦ୍ରା କରିକି ଜିଭକୁ ଓଲଟେଇକି ତାଳୁ ଲଗେଇବେ, ଶ୍ୱାସକୁ ବାହାର କରିଦେବେ, ପେଟକୁ ଦବେଇବେ, ଥୋଡ଼ିକୁ ଦବେଇବେ ଏବଂ ନିଷ୍କାସନକୁ ଟାଇଟ୍ ମଧ୍ୟ କରିବେ, ମୂଳବନ୍ଧ ଲଗେଇବେ ଏବଂ କଣ୍ଠରୁ ଛାତି ଯାଏ, ଛାତିରୁ କଣ୍ଠ ଯାଏ ଶ୍ୱାସକୁ ନେବା ଆଣିବା କରିବେ। ଏବେ ଆପଣ ପ୍ରାଣାୟାମକୁ ଉଜ୍ଜୟୀ ପ୍ରାଣାୟାମରୁ ଓହରି ଆସନ୍ତୁ, ଆପଣ ପେଟକୁ ଢିଲା କରିଦିଅନ୍ତୁ, ଶ୍ୱାସକୁ ନର୍ମାଲ କରନ୍ତୁ, ଥୋଡ଼ି ଉପରକୁ ଉଠେଇଦେବେ, ଜିଭ ମଧ୍ୟ ଭିତରେ ଯେଉଁ ଓଲଟେଇକି ରଖିଥିଲେ ତାକୁ ସିଧା କରିଦେବେ, ତାର ଠିକ୍ ଜାଗାକୁ ନେଇ ଆସିବେ ଏବଂ ଶାନ୍ତ ବସିବେ। ତେଣୁ ଉଜ୍ଜୟୀ ପ୍ରାଣାୟାମ ଏତେ ଲାଭଦାୟକ ପ୍ରାଣାୟାମ, ଆମର ଶରୀରକୁ ପ୍ରଚୁର ଶକ୍ତି ଏଥିରେ ମିଳିଥାଏ, ଅମୃତ ମିଳିଥାଏ ଶରୀର ଭିତରକୁ। ଉଜ୍ଜୟୀ ପ୍ରାଣାୟାମ କଲେ କ'ଣ ହେବ ନା ଆପଣ ରୋଗ ପ୍ରତିରୋଧକ ଶକ୍ତି ଶରୀର ଭିତରେ ବଢ଼ିବ। ଆଉ ବଢ଼ିଲା ପରେ କ'ଣ ହେବ ନା ଆପଣଙ୍କ ଯେଉଁ ବାହାରୁ ଫ୍ଲୁ ବ୍ୟାକ୍ଟେରିଆ ଆପଣ ଶରୀରକୁ କିଛି ନଷ୍ଟ କରିପାରିବନି, ଆପଣଙ୍କୁ କରୋନା ହେଇପାରିବନି, ବ୍ଲାଡ୍ ଫ୍ଲୁ ହେବନି, ସ୍ୱାଇନ୍ ଫ୍ଲୁ ହେବନି, ମ୍ୟାଲେରିଆ ହେବନି, ଫାଇଲେରିଆ ହେବନି, ଡେଙ୍ଗୁ ଟାଇପ୍ର ହେବନି। ତେଣୁ ଏସବୁ ଯେଉଁ ବାହାରୁ ଆସୁଥିବା ଫ୍ଲୁ ମାନଙ୍କ ଦ୍ୱାରା ଯେତେ ଗୁଡ଼ିଏ ରୋଗ ତାକୁ ପ୍ରୋଟେକ୍ଟ କରିପାରିବ ଏଇ ଯେଉଁ ପ୍ରାଣାୟାମ, ତାକୁ ଆମେ କହୁଛେ ଉଜ୍ଜୟୀ ପ୍ରାଣାୟାମ। ଆପଣମାନେ ଦେଖିଲେ ଉଜ୍ଜୟୀ ପ୍ରାଣାୟାମ। ଆଉ ଏଠି ଆମେ ଘୁଙ୍ଗୁଡ଼ି ମାରିଲା ଭଳିଆ ସାଉଣ୍ଡ କରିକି କରୁଛେ, ଆଉ ପେଟକୁ ଦାବିକି କରୁଛେ, ଉଡ୍ଡୟନ ବନ୍ଦ କରି କରୁଛେ, ଯେଥିରେ ଆମର ପେଟକୁ ଦାବିଲେ ଆମର ମୂଳାଧାର, ଆମର ମଣିପୁର ଚକ୍ର, ପେଟକୁ ଦାବିଲେ ମଣିପୁର ଚକ୍ର ଆମର ଆକ୍ଟିଭ ହେବା ଫଳରେ ଡାଇଜେସନ୍ ସିଷ୍ଟମ୍ ଠିକ୍ ରହୁଛି, ଥୋଡ଼ିକୁ ଦାବିଲେ ଆମର ବିଶୁଦ୍ଧି ଚକ୍ର ଠିକ୍ ରହୁଛି। ତେଣୁ ଏକୁ ଆମେ ଠିକ୍ ରଖିବା ପାଇଁ ଶରୀରକୁ ଆପଣ ମଝିରେ ମଝିରେ ପ୍ରାଣାୟାମ ସହିତ ଉଜ୍ଜୟୀ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ ଆଉ ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ଆମେ ମ୍ୟାଲେରିଆ ରୋଗକୁ କେମିତି କଣ୍ଟ୍ରୋଲ କରିବା ସେ ବିଷୟରେ ଆମେ ଆସନ ପ୍ରାଣାୟାମ ବିଷୟରେ ଆଲୋଚନା କରୁଛେ, ପ୍ରଦର୍ଶନ ମଧ୍ୟ କରୁଛନ୍ତି ଭଉଣୀ ପ୍ରଜ୍ଞା ଆପଣଙ୍କୁ ବିଭିନ୍ନ ପ୍ରାଣାୟାମ। ଆମେ ଆପଣଙ୍କୁ ଉଜ୍ଜୟୀ ପ୍ରାଣାୟାମ ଦେଖାଉଥିଲୁ। ଏବେ ଆମେ ଆପଣମାନଙ୍କୁ ଆଉ ଗୋଟିଏ ପ୍ରାଣାୟାମ କରିବୁ, ଯେଉଁଠି ହେଉଛି ନାଡ଼ି ଶୋଧନ ପ୍ରାଣାୟାମ। ନାଡ଼ି ଶୋଧନ ମାନେ ନାଡ଼ି ଗୁଡ଼ିକୁ ଶୋଧନ କରିବା, କ୍ଲିନ୍ କରିବା, ଆମର ଯେଉଁ ନର୍ଭ ସିଷ୍ଟମକୁ କ୍ଲିନ୍ କରିବା ହେଉଛି ନାଡ଼ି ଶୋଧନ ପ୍ରାଣାୟାମ। ତେଣୁ ଆମେ ନାଡ଼ି ଶୋଧନ ପ୍ରାଣାୟାମ କରିବା ପାଇଁ ହେଲେ ଅନୁଲୋମ ବିଲୋମ ପ୍ରାଣାୟାମ ଯାହା ସେଇ ଏକା ଭଳି, କିନ୍ତୁ ଏଥିରେ ସିଷ୍ଟମ ହେଉଛି ଆପଣ ନାଡ଼ି ଶୋଧନ ପ୍ରାଣାୟାମରେ ବନ୍ଧ ଆଉ କୁମ୍ଭକ ସହିତ କରିବେ, ତ୍ରିବନ୍ଧ ସହିତ କରିବେ ଆଉ କୁମ୍ଭକ ସହିତ କରିବେ। ତେଣୁ ୟା ନାଁ ହେଉଛି ନାଡ଼ି ଶୋଧନ ପ୍ରାଣାୟାମ।
ନାଡ଼ି ଗୁଡ଼ିକ ଏଥିରେ ସଫା ହେଇଯିବ। କାହିଁକି ନା ଆମ ନର୍ଭରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଯାଉଛି, ଯେଉଁ ଜୀବାଣୁ ଗୁଡ଼ିକ ଯାଉଛି, ଯେଉଁ ଭାଇରସ୍ ଗୁଡ଼ିକ ଯାଉଛି, ସେଗୁଡ଼ିକ ନର୍ଭ ଥ୍ରୁରେ ଯାଇକି ଶରୀର ବିଭିନ୍ନ ମୁଖ୍ୟ ଅଙ୍ଗ ଗୁଡ଼ିକରେ ପହଞ୍ଚୁଛି ଆପଣଙ୍କର। ସେଥିପାଇଁ ଆମ ଲଙ୍ଗସକୁ ଖରାପ କରିଦେଉଛି, ଆମ ହାର୍ଟକୁ ଖରାପ କରୁଛି, କିଡ଼ନୀକି ଖରାପ କରୁଛି, ପାନକ୍ରିଆସକୁ ଡିଷ୍ଟର୍ବ କରୁଛି। ତେଣୁ ଯେଉଁ lungs, heart, kidney, pancreas, stomach, liver ୟାକୁ ଠିକ୍ ରଖିବା ପାଇଁ ବ୍ୟାକ୍ଟେରିଆମାନଙ୍କ ଠାରୁ ବଢ଼ିଆ ପ୍ରାଣାୟାମ ହେଉଛି ନାଡ଼ି ଶୋଧନ ପ୍ରାଣାୟାମ। ନାଡ଼ି ଗୁଡ଼ିକ ଯଦି ଆମର ଠିକ୍ ରହିଲା, ଶୋଧନ ରହିଲା, କ୍ଲିନ୍ ରହିଲା, ବ୍ୟାକ୍ଟେରିଆ ତା ଭିତରେ ଦେଇକି ଜମା ଯାଇପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ କରିବା ନାଡ଼ି ଶୋଧନ ପ୍ରାଣାୟାମ। ସେଥିପାଇଁ ପଦ୍ମାସନରେ ଭଉଣୀ ବସିଛନ୍ତି ଆମର ପ୍ରଜ୍ଞା ଭଉଣୀ। ବାଁ ହାତକୁ ଜ୍ଞାନ ମୁଦ୍ରାରେ ରଖନ୍ତୁ। ଜ୍ଞାନ ମୁଦ୍ରା ଆପଣମାନଙ୍କୁ କହିଛେ, ବୃଦ୍ଧା ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଲଗେଇ ରଖିବେ ଆଉ ତିନି ଆଙ୍ଗୁଠି ସିଧା ରଖିବେ। ପାପୁଲ ତଳ ପାଖ ଆଣ୍ଠୁ ଉପରେ ରଖିବେ, ବାଁ ଆଣ୍ଠୁ ଉପରେ। ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା କରିବେ। ବୃଦ୍ଧାଙ୍ଗୁଳିର ପାଖ ଦି ଆଙ୍ଗୁଠି ତର୍ଜନୀ ମଧ୍ୟମାକୁ ଭାଙ୍ଗିଦେବେ, ବୃଦ୍ଧାଙ୍ଗୁଳିର ମୂଳେ ଲଗେଇବେ। ତର୍ଜନୀ ଆଉ ମଧ୍ୟମା ଦୁଇଟା ଭାଙ୍ଗି ରହିଲା, ଥାଇରଏଡ଼ ପଏଣ୍ଟ ଯେଉଁଟା ଅଛି ବୃଦ୍ଧାଙ୍ଗୁଳି ମୂଳେ ଲଗେଇ ରଖିଲେ। ଅନାମିକା ଆଉ କନିଷ୍ଠା ଦୁଇଟା ଆଙ୍ଗୁଠି, ରିଙ୍ଗ ଫିଙ୍ଗର, ସ୍ମଲ୍ ଫିଙ୍ଗର ଦୁଇଟା ଯାକ ଲାଗିକି ରହିଲା, ତାକୁ ନେଇଯାଆନ୍ତୁ ନାକ ପାଖକୁ। ଅନାମିକା ଆଙ୍ଗୁଠିରେ ବାଁ ପଟ ପୁଡ଼ା ରଖିବେ ଆଉ ବୃଦ୍ଧାଙ୍ଗୁଳି ଡାହାଣ ପଟ ପୁଡ଼ା ରଖିବେ। ରାଇଟ୍ ସାଇଡ଼କୁ ବନ୍ଦ କରିବେ, ଲେଫ୍ଟ ସାଇଡ଼ରେ ଆପଣ ଧୀରେ ଧୀରେ ଶ୍ୱାସକୁ ଭରନ୍ତୁ, ପୁରା ଭରନ୍ତୁ, ଗଣି ଗଣିକି ଭରନ୍ତୁ। ଯେତିକି ଭରିଲେ ଗଣିକିରି, ଧରନ୍ତୁ 5 ଯାଏ ଗଣିକି ଭରନ୍ତୁ। ଭରିଲା ପରେ ଅନାମିକା ଆଙ୍ଗୁଠିରେ ବାଁ ପଟକୁ ବନ୍ଦ କରିଦିଅନ୍ତୁ ଏବଂ ଶ୍ୱାସକୁ ରୋକି ରୁହନ୍ତୁ, 10 ଯାଏ ଗଣିକି ରୁହନ୍ତୁ। ଏଠି ଆପଣ ତ୍ରିବନ୍ଧ ବି କରିପାରିବେ। ତେଣୁ ସେ ବର୍ତ୍ତମାନ ତ୍ରିବନ୍ଧ କରୁଛନ୍ତି। ନିଷ୍କାସନକୁ ଟାଇଟ୍ କରିବେ, ମୂଳବନ୍ଧ, ପେଟକୁ ଦବାଇ ରଖିବେ ଉଡ୍ଡୀୟାନ ବନ୍ଧ, ଥୋଡ଼ିକୁ ଦବାଇ ରଖିବେ। ତ୍ରିବନ୍ଧ ସହିତ 2 ଗୁଣ ରହିବେ। ଯେତିକି ଗୁଣ ଭରିଲେ, ପୂରକ ଯେତିକି ହେଲା, ଏ କୁମ୍ଭକ, ଏଇଟା ଅନ୍ତଃକୁମ୍ଭକରେ 2 ଗୁଣ ରହିବେ। ଅର୍ଥାତ୍ ତ୍ରିବନ୍ଧ ଖୋଲନ୍ତୁ ଏବଂ ବୃଦ୍ଧାଙ୍ଗୁଳିକୁ ଡାହାଣ ପଟକୁ ବାହାର କରନ୍ତୁ, ଶ୍ୱାସକୁ ବାହାର କରିଦିଅନ୍ତୁ। ଡବଲ ବାହାର କରିବେ। ଯେତିକି ଗଣିଲେ, ଗଣିକି ଭର୍ତ୍ତି କଲେ, ଯେତିକି ସମୟ ରହି ତାର 2 ଗୁଣ ରହିଲେ, ସେ 2 ଗୁଣ ମଧ୍ୟ ଶ୍ୱାସ ବାହାର କରିକି ରହିବେ। ବାହ୍ୟ କୁମ୍ଭକରେ ଏଇଟା ରୁକନ୍ତୁ ତ୍ରିବନ୍ଧ କରିକି। କିନ୍ତୁ ଯେଉଁମାନେ ପ୍ରଥମେ ଅଭ୍ୟାସ କରିବେ, ସେମାନେ ଅନୁଲୋମ ବିଲୋମ ଅଭ୍ୟାସ କରିବେ। ଅନୁଲୋମ ବିଲୋମ ପକ୍କା ଅଭ୍ୟାସ କଲା ପରେ ନାଡ଼ି ଶୋଧନ ଅଭ୍ୟାସ କରିବେ। ଆଗ ବିନା ତ୍ରିବନ୍ଧରେ ଖାଲି ଭରିକିରି 2 ଗୁଣ ରହିବେ କୁମ୍ଭକରେ, 2 ଗୁଣ ଛାଡ଼ିବେ, ପୁଣି ଗୋଟେ ଗୁଣ ଭରିବେ ଡାହାଣ ପଟେ। ଭରନ୍ତୁ ଡାହାଣ ପଟେ। ଭରିବା ପରେ ପୁଣି ତ୍ରିବନ୍ଧ ଲଗାନ୍ତୁ। ହଁ, ଯେଉଁମାନେ ନୂଆ କରୁଛନ୍ତି ସେମାନେ ବିନା ତ୍ରିବନ୍ଧରେ ଖାଲି ଭରିବେ, 2 ଗୁଣ ରହିବେ। ତାର ନିୟମ ହେଉଛି 1 2 2 1। ପୂରକ ଭରିବାଟା ହେଲା 1 ଗୁଣ, କୁମ୍ଭକ ଅନ୍ତଃକୁମ୍ଭକ ଶ୍ୱାସ ଭରିଲା ପରେ ଭିତରେ ହେଲା ଶ୍ୱାସ, ଅନ୍ତଃକୁମ୍ଭକରେ 2 ଗୁଣ, ତାପରେ ରେଚକ, ରେଚକ ହେଲା 2 ଗୁଣ। ରେଚକ 2 ଗୁଣ କଲା ପରେ ବେଳେବେଳେ ଯେଉଁମାନେ ପୁରା ଅଭ୍ୟାସ ହେଇଗଲାଣି ସେମାନେ ବାହ୍ୟ କୁମ୍ଭକରେ ମଧ୍ୟ ରହିପାରିବେ, 1 ଗୁଣ ରହିପାରିବେ। ଏବଂ କିମ୍ବା ବାହ୍ୟ କୁମ୍ଭକ ନ ଲଗାଇଲେ ମଧ୍ୟ ଆପଣ ପୁଣି ଡାହାଣ ପଟେ ଭରିବା ଆରମ୍ଭ କରିବେ, ପୂରକ 1 ଗୁଣ। ତେଣୁ 1 2 2 1 ଅନୁପାତରେ ଆପଣମାନେ ଯେଉଁ ପ୍ରାଣାୟାମଟି କରିବେ ସେ ହେଉଛି ନାଡ଼ି ଶୋଧନ ପ୍ରାଣାୟାମ। କାହିଁକିନା ଆମେ ଯେତିକି ସମୟ ଶ୍ୱାସକୁ ଭିତରେ ରଖିଲେ ସେଥିରେ ଆମ ଭିତରଟା ସଫା ହେବ। ଆମ ଭିତରେ ଯେଉଁ ନର୍ଭ ଅଛି, ଯେଉଁ ପାର୍ଟସ୍ ଗୁଡ଼ା ଅଛି, ଯେଉଁ ଶ୍ୱାସଟା ଭିତରକୁ ଗଲା, ଅକ୍ସିଜେନ୍ ଯାଇଛି ନା, ସେ ପୁରା ଭିତରକୁ ସଫା କରିବ। ଏବଂ ଆମେ ଯେତେବେଳେ ଶ୍ୱାସକୁ ରଖିକିରି ବାହାର କରୁଛେ, ମ୍ୟାକ୍ସିମମ୍ କାର୍ବନ ଡାଇଅକ୍ସାଇଡ଼ ବାହାରିବ। ତେଣୁ ଭରିବେ 1, ରଖିବେ 2, ଛାଡ଼ିବେ 2, ପୁଣି ଭରିବେ 1। ଏଇ ଅନୁପାତରେ 1 2 2 ଅନୁପାତରେ କରିବେ। ପ୍ରଥମେ ଏଇ ଅନୁପାତରେ କଲା ପରେ ଶ୍ୱାସକୁ କୁମ୍ଭକ ରେଚକକୁ ଠିକ୍, ରେଚକ ପୂରକ କୁମ୍ଭକ ରେଚକ ଏଇ ତିନିଟାକୁ ଠିକ୍ କଲା ପରେ ତାପରେ ଆପଣ ତ୍ରିବନ୍ଧ କରିବେ। ତ୍ରିବନ୍ଧ ଆପଣଙ୍କର ଯେତେବେଳେ ଭରି ସାରିବେ ତ୍ରିବନ୍ଧ କରିବେ, ଆଉ ଯେତେବେଳେ ରହିବେ କୁମ୍ଭକରେ ସେଥିରେ ତ୍ରିବନ୍ଧ କରିବେ। ପ୍ରଥମେ ତ୍ରିବନ୍ଧ ଲଗାଇବେ, ତାପରେ ତ୍ରିବନ୍ଧ ଖୋଲିକିରି ପୁଣି ଶ୍ୱାସକୁ ଛାଡ଼ିବେ, ତ୍ରିବନ୍ଧ ଲଗାଇବେ, ପୁଣି ଶ୍ୱାସକୁ ଭରିଲା ପୂର୍ବରୁ ତ୍ରିବନ୍ଧ ଖୋଲିକିରି ଶ୍ୱାସକୁ ଭରିବେ। ତେଣୁ ମନେ ରଖନ୍ତୁ, ଯଦି ବନ୍ଧ କୁମ୍ଭକ ସହିତ ଆପଣ ଅଭ୍ୟାସ କରିବେ, ଆପଣ ନିଶ୍ଚିତ ଭାବରେ ଅଧିକ ଲାଭ ପାଇବେ ପ୍ରାଣାୟାମରେ। ତେଣୁ ଆମେ ଯଦି ଆମକୁ ରେଗୁଲାର ନିୟମିତ ଭାବରେ ଏଇ ପ୍ରାଣାୟାମକୁ ଅଭ୍ୟାସ କରିବା, ବିଶେଷ କରି ନାଡ଼ି ଶୋଧନ ପ୍ରାଣାୟାମ ଅଭ୍ୟାସ କରିବା, ତାହେଲେ ଆପଣ ଦେଖିବେ ଆନନ୍ଦ ରହିବେ, ସୁସ୍ଥ ରହିବେ। ଏବେ ଆପଣ ମନେ ରଖନ୍ତୁ ଯେ ମ୍ୟାଲେରିଆରୁ ପ୍ରତିହତ କରିବା ପାଇଁ ଆପଣ ସୁପାଚ୍ୟ ଭୋଜନ ନେବେ, ସାଧା ଭୋଜନ ନେବେ, ଆପଣ ରାଗ ମସଲା ତେଲ ଏସବୁ ଖାଇବେ ନାହିଁ, ଫ୍ରିଜ୍ ଖାଦ୍ୟ ଜମା ଖାଇବେ ନାହିଁ, ଫ୍ରିଜ୍ ପାଣି ପିଇବେ ନାହିଁ, ପାଣିକୁ ଫୁଟେଇକି ଥଣ୍ଡା କରିକି ପିଇବେ। ଆଉ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯେଉଁ ଗଙ୍ଗଶିଉଳି ପତ୍ର ଅଛି, ଯାହାକୁ ଆମେ ଶେଫାଳି ବୋଲି କହନ୍ତି, ତାର ପତ୍ର 3-4ଟା ଆଣିବେ, ସେଥିରେ 5-6ଟା ଖଣ୍ଡେ ଗୋଲମରିଚ ଦେଇକି ତାକୁ ଭଲକରି ଟିକେ ବାଟିଦେବେ ଏବଂ ତାକୁ ଆପଣ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ମ୍ୟାଲେରିଆ ବହୁତ ଜଲ୍ଦି ଭଲ ହେଇଯିବା ଚାନ୍ସ ଅଛି। ଏବଂ ଆଉ ଗୋଟେ କାମ କରିପାରିବେ, 1 ଗ୍ରାମ ଅଦା ସହିତ 4-5ଟି ଗୋଲମରିଚ, 6-7ଟି ତୁଳସୀ ପତ୍ର 2 କପ୍ ପାଣିରେ କମ୍ ଆଞ୍ଚରେ ଫୁଟେଇବେ। ତାକୁ ଅଧ କପ୍ ଫୁଟିଗଲା ପରେ ବା 1 କପ୍ ହେଇଗଲା ପରେ ତାକୁ ମଧ୍ୟ ଚା ଭଳି ପିଇବେ, ତାହେଲେ ଆପଣ ଦେଖିବେ ମ୍ୟାଲେରିଆ ମଧ୍ୟ ଆପଣ ଉପଶମ ପାଇପାରିବେ। ତେଣୁ ଆପଣମାନେ ଜାଣିଲେ ଆସନ, ପ୍ରାଣାୟାମ ଏବଂ ବିଭିନ୍ନ କ୍ରିୟା ମାଧ୍ୟମରେ ଆପଣ କେମିତି ନିଜକୁ ମ୍ୟାଲେରିଆରୁ ରକ୍ଷା କରିପାରିବେ। ଏବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।